ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏକାଡେମୀ ଫିଲ୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଏଠି ଦେଖିପାରୁଥିବେ, ଆମ ପାଖରେ ଅଷ୍ଟମ ଶ୍ରେଣୀର କୋଶ୍ଚିନ୍ ଆନ୍ସର୍ ମିଳିଯାଇଛି। ଓକେ, ରହିଲା ଆମର ଶ୍ରେଣୀ ଅଷ୍ଟମ, ଭାଷା ରହିଲା ଓଡ଼ିଆ। ଦେନ୍ ଏଇ ଜାଗାରେ ଦେଖିବା ପୂର୍ଣ୍ଣ ସଂଖ୍ୟା 50। ତା ସହିତ ଆମର ଏଇ ଜାଗାରେ ଆପଣ ଲେଖିବେ ଯେ ଏଇ ଜାଗାରେ ଆପଣ ଲେଖିବେ ଶିକ୍ଷାର୍ଥୀଙ୍କ ନାମ, ନିଜ ନିଜ ନାଁ ଲେଖିବେ। ଦେନ୍ ଏ ଜାଗାରେ ତାରିଖ ଲେଖିବେ। ପୁଣି ଏ ଜାଗାରେ ରୋଲ୍ ନମ୍ବର, ତା ସହିତ ଯେତେବେଳେ ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ଓକେ, ଯେମିତି ଯାହା ଲେଖିବା କଥା ଆପଣ ଜାଣିଥିବେ, ସେ ଅନୁସାରେ ଫିଲ୍ଅପ୍ କରିଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି କୋଶ୍ଚିନ୍ ଆନ୍ସର୍ ରିଲେଟେଡ଼ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣ ସଠିକ୍ ସମୟରେ ପାଇଯିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଡିସ୍କସନ୍ କରିବା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପରେ। ଆଉ ହଁ, ଏଇ ଜିନିଷଟା ଆପଣଙ୍କର 100% ସିଓର ଆସିବ ଏକ୍ଜାମ୍ରେ, ଯାହାକି ଆମର ରହିଲା ସାହିତ୍ୟ ଏକ୍ଜାମ୍ ଯେଉଁ ଆପଣଙ୍କର ଅଛି, 100% ଏଇ କୋଶ୍ଚିନ୍ ଆନ୍ସର୍ ଆସିବ। ତ ସେଥିପାଇଁ ପ୍ରିପେୟାର ହେଇକି ଯାଇଥିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା ନା, ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କ ମିତ୍ର ନୁହନ୍ତି? ଏହାର ଉତ୍ତର କ'ଣ ହେବ ନା ବିଶାଳ। ଦେନ୍ ଆମର ସେକେଣ୍ଡ କୋଶ୍ଚିନ୍, ମାନ ଅପମାନ ବୁଝୁନଥିବା ଲୋକଙ୍କୁ କ'ଣ ବୋଲି କୁହାଯାଇଛି? ଉତ୍ତର ହେବ ମୂର୍ଖ। ଦେନ୍ ଉଦୟନାଥ ଷଡ଼ଙ୍ଗୀଙ୍କ ପାଦରେ କ'ଣ ପଶିଯାଇଥିଲା? ଏହାର ଉତ୍ତର ହେଲା କଣ୍ଟା। ଦେନ୍ ଆମର ହେଲା ଘ ନମ୍ବର। ଘ ନମ୍ବର କ'ଣ ରହିଲା ନା, ରକ୍ତ ବନ୍ଦ କରିବା ପାଇଁ କ'ଣ ଛେଚି ବା ଚୋବାଇ କଟା ଘାରେ ଲଗାଇଦେଲେ ରକ୍ତ ବହିବା ବନ୍ଦ ହୁଏ? ଏହାର ଉତ୍ତର ହେଲା ବିଶଲ୍ୟକରଣୀ। ଦେନ୍ ଓ ନମ୍ବର, ଗୁରୁଙ୍କ ସାକ୍ଷାତ ପରମବ୍ରହ୍ମ ବୋଲି କିଏ ବିବେଚନା କରେ? ଶିଷ୍ୟ। ଓକେ, ବର୍ତ୍ତମାନ 1 ନମ୍ବର ଆପଣମାନେ କ୍ଲିୟର ହେଇଗଲା। ସବୁ ପିଲାମାନେ ଜାଣିଯାଇଥିବେ 1 ନମ୍ବର କୋଶ୍ଚିନ୍ ଆନ୍ସର୍। ଏବଂ ଯେଉଁ ପିଲାମାନଙ୍କର କିଛି ବି ଡାଉଟ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ତାହାର ଉତ୍ତର ମଧ୍ୟ ଆପଣଙ୍କୁ ଜଣାଇଦେବୁ। ଯେଉଁ ପିଲାମାନଙ୍କର କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଉତ୍ତର ଆପଣଙ୍କୁ ଜଣାଇଦେବୁ। ଦେନ୍ ଆମର ହେଲା 2 ନମ୍ବର। 2 ନମ୍ବର କ'ଣ ରହିଲା ନା, ଦୁଇଟି କରି ପ୍ରତିଶବ୍ଦ ଲେଖ। ବୃକ୍ଷ ଆଉ ପତ୍ର। ବୃକ୍ଷର ଦୁଇଟା ପ୍ରତିଶବ୍ଦ କ'ଣ? ଗୋଟେ ହେଲା ଗଛ, ଦୁଇରେ ହେଲା କ'ଣ? ତରୁ। ପତ୍ରର କ'ଣ ହେବ? ପତ୍ରର ଗୋଟେ ରହିବ ପତର, ଆଉ ଗୋଟେ ରହିବ ପର୍ଣ୍ଣ। ଓକେ, ଦୁଇଟା ପ୍ରତିଶବ୍ଦ ମିଳିଗଲା ଆପଣଙ୍କୁ। ଦେନ୍ ଖ ରହିଲା, ଗଦ୍ୟ ରୂପରେ ଲେଖ। ନ୍ୟୁନ। ନ୍ୟୁନର କ'ଣ ହେବ ନା ନ୍ୟୁନ। ଦେନ୍ ପରକାଶ। ପରକାଶର କ'ଣ ହେବ ନା ପ୍ରକାଶ। ତାପରେ ଗ ନମ୍ବର ଆମର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ବଳ। ଦୁର୍ବଳର ବିପରୀତ କ'ଣ ନା ସବଳ। ଓକେ, ପିଲାମାନେ ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ ଆମକୁ। ଦେନ୍ ସୁପ୍ତ। ସୁପ୍ତ ମାନେ କ'ଣ? ଶୋଇବା। ତ ସୁପ୍ତର ବିପରୀତ କ'ଣ ହେବ ନା ଜାଗୃତ, ଜାଗ୍ରତ ହେବ। ଓକେ, ଦେନ୍ ଆମର ହେଲା ଘ ନମ୍ବର। ଘ ନମ୍ବର କ'ଣ ରହିଲା? ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟ ଗଠନ କର। ଗୁରୁ ଗୁରୁ, ଏଇ ଗୁରୁ ମାନେ ହେଲା ଗୁରୁ ଶିଷ୍ୟ ଯେଉଁ ସମ୍ପର୍କ ଆମର ହେଲା, ଶିକ୍ଷକ ବା ଯିଏ ଆମକୁ ଜ୍ଞାନ ପ୍ରଦାନ କରନ୍ତି, ଜ୍ଞାନଦାତା। ତ ଏହାର ବାକ୍ୟ ଗଠନ କ'ଣ ହେବ ଗୁରୁର? ମୋର ଗୁରୁ ମୋତେ ଜ୍ଞାନ ଦିଅନ୍ତି ନା ମୋର ଗୁରୁ ମୋତେ ଜ୍ଞାନ ପ୍ରଦାନ କରନ୍ତି। ଦେନ୍ ଏଇ ଗୁରୁ, ସେକେଣ୍ଡ ଗୁରୁର କ'ଣ ହେବ? ଗୁରୁମାନେ ଆଉ କ'ଣ ହେଲା ନା ଓଜନ ବା ଭାରି। ଏ ଜାଗାରେ ବାକ୍ୟ ଗଠନ କଲେ କ'ଣ ହେବ ନା ଏଇ ବସ୍ତୁଟି ବହୁତ ଗୁରୁ ଅଟେ। ଏଇ ବସ୍ତୁଟି ବହୁତ ଗୁରୁ ଅଟେ। ଗୁରୁ ମାନେ ହେଲା ଓଜନ। ଓକେ, ଏ ବସ୍ତୁଟି ବହୁତ ଓଜନ ଅଟେ। ଓଜନ ଜାଗାରେ ଆପଣ ଗୁରୁ ଲେଖିବେ। ଜାଣିପାରିଲେ ଆପଣ ବର୍ତ୍ତମାନ ସବୁ ଜିନିଷ କୋଶ୍ଚିନ୍ ଆନ୍ସର୍। ଦେନ୍ ହେଲା ଓ ନମ୍ବର, ଠିକ୍ କରି ଲେଖ। ଆଶୀର୍ବାଦ। ଆଶୀର୍ବାଦ, ଆଶୀର୍ବାଦକୁ ଠିକ୍ କରି ଲେଖିଲେ କ'ଣ ହେବ? ଅରେ ଆକାର ଆ, ସରେ ହର୍ଷଇ, ବରେ ରେ ଫଳା ଉଥି ଆକାର, ଦେନ୍ ଦ, ଆଶୀର୍ବାଦ। ଓକେ, ବରେ ଦୀର୍ଘଇ, ସରି, ସରେ ଦୀର୍ଘଇ, ବ ଉପରେ ରେଫ, ଦେନ୍ ଦ, ଆଶୀର୍ବାଦ। ଆଉ ଶୁଶ୍ରୂଷା। ଶୁଶ୍ରୂଷା କ'ଣ ହେବ ନା ତାଲବସ୍ୟରେ ସୁ ହର୍ଷଉ, ଦେନ୍ ତାଲବସ୍ୟ ସରେ ର ଫଳା, ତା ତଳେ ହର୍ଷଉ, ଦେନ୍ ଆମର ମୂର୍ଧନ୍ୟ ସ, ଶୁଶ୍ରୂଷା। ଓକେ, ଏଇ ଜିନିଷର ଯଦି ଆପଣ ସଠିକ୍ ଉତ୍ତର ଆଉ କୋଶ୍ଚିନ୍ ଆନ୍ସର୍ ପୁଣି ଥରେ ପାଇବାକୁ ଚାହୁଁଛନ୍ତି ଡାଇରେକ୍ଟ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଠି ଆମେ ଉତ୍ତର ପ୍ରୋଭାଇଡ଼ କରିଦେଇଛୁ। ଦେନ୍ ଆପଣ ଆଲୋଚନା କରିବା ଆମେ କ'ଣ ନା 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା 3 ନମ୍ବରରେ ଆମକୁ ଗୋଟେ ଅନୁଚ୍ଛେଦଟେ ଦେଇଛି। ଅନୁଚ୍ଛେଦଟିକୁ ପଢ଼ି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ତଳେ ପାଞ୍ଚଟା ପ୍ରଶ୍ନ ଦେଇଛି ଆମକୁ, ଅନୁଚ୍ଛେଦଟା ଉପରେ ଦେଇଛି। ଏଠାରେ କେଉଁ ସମସ୍ୟା କଥା କୁହାଯାଇଛି? ଏ ଜାଗାରେ ଆପଣ ଅନୁଚ୍ଛେଦ ପଢ଼ିଦେବେ, ଯାହା ସବୁ ଲେଖା ହେଇଛି। ଯେ ଏହା ଦେଖାଯାଉଛି, ପିଲାମାନେ ପୁସ୍ତକ ପଠନ ଠାରୁ ଦୂରେଇ ରହିଯାଉଛନ୍ତି। ପଠନ ଠାରୁ ଦୂରେଇ ରହି ଯେଉଁ ଶିକ୍ଷା ଲାଭ କରୁଛନ୍ତି, ତାହା ସେମାନଙ୍କ ଦୁର୍ବଳ ଚିନ୍ତା ଶକ୍ତିର ପରିଚୟ ଦେଉଛି। ବ୍ୟାପକ ପଠନ କରିବା ଦ୍ୱାରା ଆମର ଜ୍ଞାନ ପରିସର ବୃଦ୍ଧି ହୁଏ ଏବଂ ଆମର ଚିନ୍ତନ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ମାତ୍ର ଆଜିର ଦୁନିଆରେ ପିଲାମାନେ ମୋବାଇଲ ପରି ଯନ୍ତ୍ର ପ୍ରତି ଏତେ ଆସକ୍ତ ହୋଇଯାଇଛନ୍ତି ଯେ ବହିର ପାଠ ସହ ସେମାନଙ୍କର ସାକ୍ଷାତ ହେବା ପାଇଁ ସମୟ ନାହିଁ। ଏହା ଭବିଷ୍ୟତରେ ଏକ ବଡ଼ ସମସ୍ୟା ହୋଇପାରେ। ଏଠି କ'ଣ ହେବ ନା ଏଠାରେ କେଉଁ ସମସ୍ୟା କଥା କୁହାଯାଇଛି? କେଉଁ ସମସ୍ୟା କଥା କୁହାଯାଇଛି ନା ପିଲାମାନେ ଯଦି ମୋବାଇଲ କି ଯେତେ ୟୁଜ୍ କରୁଛନ୍ତି, ଦେଖିବା ତ ଆପଣ ଏଠି ଲେଖା ହେଇଛି ଯେ ପିଲାମାନେ ମୋବାଇଲ ପରି ଯନ୍ତ୍ରକୁ ବ୍ୟବହାର କରି, ମୋବାଇଲ ପରି ଯନ୍ତ୍ର ବ୍ୟବହାର କରି ପୁସ୍ତକ ଠାରୁ ଦୂରେଇ ଯାଉଛନ୍ତି। ଏଇଟା ଏଇ ସମସ୍ୟା କଥା କୁହାଯାଇଛି। ପୁସ୍ତକ ଠାରୁ ଜ୍ଞାନ ଲାଭ କରିବା କଥା ସେମାନେ ଦୂରେଇ ଯାଇଛନ୍ତି। ଓକେ, ଦେନ୍ ହେଲା ପଠନ ଦ୍ୱାରା ଆମର କି ଲାଭ ହୁଏ? ପଠନ ଦ୍ୱାରା ଆମର ଜ୍ଞାନ ଶକ୍ତି ବିକାଶ ହୋଇଥାଏ। ପଠନ ଦ୍ୱାରା ଆମର ଜ୍ଞାନ ଶକ୍ତି ବିକାଶ ହୁଏ। ପିଲାମାନଙ୍କର ଚିନ୍ତା ଶକ୍ତି ଦୁର୍ବଳ ହେଇଯାଉଛି କାହିଁକି? ସେମାନେ ପୁସ୍ତକ ଠାରୁ ଦୂରେଇ ରହୁଛନ୍ତି ଏବଂ ମୋବାଇଲ ଭଳି ଯନ୍ତ୍ର ଧରି ଆକର୍ଷିତ ହେଉଛନ୍ତି। ଦେନ୍ ଘ ନମ୍ବର। ଘ ନମ୍ବର କ'ଣ ହେଲା? ଏହି ଅନୁଚ୍ଛେଦର ନାମ କ'ଣ ଦିଆଯାଇପାରେ? ଏ ଅନୁଚ୍ଛେଦର ନାମ କ'ଣ ଦିଆଯାଇପାରେ? ଏ ଅନୁଚ୍ଛେଦଟା ପଢ଼ି ଆପଣଙ୍କୁ ଯାହା ଯେଉଁ ଜିନିଷଟା ଠିକ୍ ଲାଗିବ, ସେଇ ଜିନିଷଟା ଲେଖିବେ। ଯେମିତିକି ଏ ଅନୁଚ୍ଛେଦର ନାମ କ'ଣ ଦିଆଯାଏ ନା ପୁସ୍ତକ ପଠନର ଗୁରୁତ୍ୱ ଏବଂ ଆଧୁନିକ ସମସ୍ୟା। ଏଇ ଜିନିଷଟା ଆପଣ ଲେଖିପାରିବେ। ପୁସ୍ତକ ପଠନର ଗୁରୁତ୍ୱ ଏବଂ ଆଧୁନିକ ସମସ୍ୟା। ଦେନ୍ ଏହି ଅନୁଚ୍ଛେଦରୁ ଆପଣ କ'ଣ ଶିକ୍ଷା କଲେ? ଏହି ଅନୁଚ୍ଛେଦରୁ ଆପଣ କ'ଣ ଶିକ୍ଷା କଲେ ନା ପୁସ୍ତକ ପଠନ ଯୋଗୁଁ କିପରି ଆମ ଭବିଷ୍ୟତ ଉଜ୍ଜଳ ହେବ ଏବଂ ଚିନ୍ତନ ଶକ୍ତିର ବୃଦ୍ଧି ହେବ, ଏଇ ଜିନିଷଟା ଆମେ ଶିକ୍ଷା କଲେ। ଓକେ, ଜାଣିପାରିଲେ ଆନ୍ସର୍ ତିକ। ମୁଁ ପୁଣି ଥରେ କହିଦେବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ PDF ଚାହୁଁଛନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯେଉଁଠିକି ଆପଣ ସବୁ PDF ପାଇଯିବେ। ଦେନ୍ ଆପଣ ଦେଖିବା 4 ନମ୍ବର। କ'ଣ ରହିଲା 4 ନମ୍ବର ନା ସରଳାର୍ଥ ଲେଖିବାକୁ ଆପଣଙ୍କୁ ଦେଇଛି। ସରଳାର୍ଥ କେମିତି ଲେଖିବା ଆପଣ ଜାଣିଥିବେ। ସରଳାର୍ଥ ଲେଖିବାକୁ ଦେଇଛି। ପ୍ରଥମଟି କ'ଣ ରହିଲା? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଓକେ, କେମିତି ଲେଖିବା ଜାଣିଥିବେ ଆପଣ। ଫାଷ୍ଟ ଆପଣ ଲେଖିବା ଉଚ୍ଚ ହେବା ପାଇଁ, ଡଟ୍ ଡଟ୍ ଦେଇକି ରହିବ ମାତୃଭାଷା। ଓକେ, ଯେମିତି ରହିବା କଥା ରହିବ। ଦେନ୍ ଆପଣ ଲେଖିବେ ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ବିଷୟରେ ଅଛି, ଯେ ମାତୃଭାଷା ବିଷୟରେ ଅଛି, ଯେ ଏହାର କବି କିଏ, କିଏ ଲେଖିଛନ୍ତି, ସେମିତି ଲେଖିବେ। ଆଉ ହଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଏଇଟା ଆମର ସରଳାର୍ଥର ଯେଉଁ 5 ମାର୍କ ରହିଲା ସରଳାର୍ଥ, ଏଇଟା ଆମର 2 ମାର୍କ, ଦେନ୍ 3 ମାର୍କ ବେସିସ୍ ରହିବ। ଟାଇଟେଲଟା ଆପଣ ଯେଉଁ ଲେଖିବେ, ସେ ଜାଗାଟା ଆପଣ 2 ମାର୍କ ମିଳିବ। ବାକି ଯଦି ଯେମିତି ଏକ୍ସପ୍ଲେନ୍ ଆପଣ କରିଥିବେ ବର୍ଣ୍ଣନା କରିକି, ସେ ଜାଗାରେ 3 ମାର୍କ ମିଳିବ। ଓକେ, ଯେମିତି ଲେଖି ଆପଣ ଜାଣିଥିବେ। ଯଦି ଆପଣ ଚାହୁଁଛନ୍ତି PDF, ତ ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛୁ, ଆପଣ ସେଇଠୁ ନେଇଯିବେ। ଦେନ୍ ଆମର ହେଲା 5 ନମ୍ବର, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ କିମ୍ବା ଗୁରୁ ଶିଷ୍ୟ ହେବାର ସାମାଜିକ ଇଞ୍ଜିନିୟର। ପ୍ରଥମଟି କ'ଣ କେଉଁଠୁ ଆସିଅଛି ନା ମମତା ବିଷୟରେ ଆସିଅଛି। ବଡ଼ ସ୍ନେହ ଭରା ଡଟ୍ ଡଟ୍ ଚାହାଣୀ ମମତା ବିଷୟରେ ଆସିଅଛି। ଯେମିତି ଉପରେ ମୁଁ କହିଥିଲି ଆପଣ ଯେମିତି ଲେଖିବେ ସେମିତି ଲେଖିବେ। 2 3 ବେସିସ୍ ମାର୍କ ଆପଣଙ୍କୁ ମିଳିବ। ଦେନ୍ ହେଲା ଗୁରୁ ଶିଷ୍ୟ, ଯେଉଁଟାକି ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଆସିଅଛି। ଦେନ୍ ଏଇଟା ଆମେ ଡିଟେଲ୍ସ ଆଲୋଚନା କରିବାନି। ଦେନ୍ ଦେଖନ୍ତୁ 6 ନମ୍ବର, ନିମ୍ନୋକ୍ତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଆପଣଙ୍କୁ ଏଠି କିଛି ଶବ୍ଦ ଦେଇଛି, ଯେମିତିକି ସ୍ୱାଧୀନତା, କଷ୍ଟକର, କାରାଗାର, ସତ୍ୟାଗ୍ରହୀ, ଅହିଂସା ନୀତି, ଆହ୍ୱାନ, ରକ୍ଷା କରିବା ଦାୟିତ୍ୱ, ଗର୍ବିତ ଦେଶପ୍ରେମ। ସ୍ୱାଧୀନତା ରିଲେଟେଡ଼ ଯେହେତୁ ଦେଇଛି, ତ ଆପଣ ସ୍ୱାଧୀନତା ବିଷୟରେ କିଛି ବି ଲେଖିପାରିବେ ଏଠି, ଯେ ସ୍ୱାଧୀନତା ପାଇବା ପାଇଁ କେମିତି କଷ୍ଟ କରିଥିଲେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ସେ ପରିସ୍ଥିତି କେତେ କଷ୍ଟକର, କେମିତି କାରାଗାର ସେମାନେ ଯନ୍ତ୍ରଣା ଭୋଗ କରିଥିଲେ ଏବଂ ସତ୍ୟାଗ୍ରହୀମାନଙ୍କର କାମ କ'ଣ ଥିଲା, କେମିତି ସେ କହିଥିଲେ ଯେ ଅହିଂସା ନୀତିକୁ ଆପଣାଅ ଏବଂ ବୀର ଭାବେ ଆହ୍ୱାନ ଦେଇକି ଆଗକୁ ଆଗକୁ ବଢ଼ି ଚାଲିଲେ, ଯେ ନିଜ ମାତୃଭାଷାକୁ ରକ୍ଷା କରିବା ପାଇଁ ଏବଂ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ସେମାନେ ନିଜେ ନିଜେ ବିଭିନ୍ନ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ପାଇଁ ଆମ ଦେଶ ଗର୍ବିତ। ଆଉ ଏହା ଥିଲା ତାଙ୍କ ଦେଶପ୍ରେମ। ଓକେ, ଏଇ ଟାଇପ୍ର ଆପଣ ଲେଖିଦେବେ। ମୁଁ ଆପଣଙ୍କୁ ଜଣାଇଦେଲି, ଏଇ ଟାଇପ୍ର ଆପଣ ଲେଖିଦେବେ। ଦେନ୍ ରହିଲା ଆମ 7 ନମ୍ବର। 7 ନମ୍ବର କ'ଣ ରହିଲା ନା ଆମ ଚାରିପାଖର ପରିବେଶ କିମ୍ବା ଗଛ ଲଗାଇବା ଆବଶ୍ୟକ, ଏହି ସମ୍ପର୍କରେ 10ଟି ବାକ୍ୟ ଲେଖ। ଗଛ ଲଗାଇବା ଆବଶ୍ୟକ ଆପଣଙ୍କ ପାଇଁ ସହଜ ରହିବ। ଲେଖିବେ ଯେ ଗଛ ଆମକୁ ଅଙ୍ଗାରକାମ୍ଳ ପ୍ରଦାନ କରେ। ଦୁଇରେ ଲେଖିବେ ଯେ ଗଛ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। 3 ନମ୍ବର ଲେଖିବେ ଯେ ଗଛ ଯୋଗୁଁ ଆମ ପରିବେଶ ସୁରକ୍ଷିତ ରହିଥାଏ ଏବଂ ପ୍ରଦୂଷଣ ମୁକ୍ତ ରହିଥାଏ। 4 ନମ୍ବର ପଏଣ୍ଟ ରହିଲା ଗଛ ମୃତ୍ୟୁକ୍ଷୟକୁ କିପରି ରୋକେ ଏବଂ ଆଉ ଗୋଟେ ପଏଣ୍ଟ ରହିଲା ଗଛ କେମିତି ଜାଳେଣୀ ପ୍ରୋଭାଇଡ଼ କରେ, ଜାଳେଣୀ ଆମକୁ ପ୍ରଦାନ କରେ। ଏବଂ କିଛି ଜିନିଷ ରହିଲା ଯେ ଯେକୌଣସି ପଥିକ ଯାଉଥିବେ, ବାଟୋଇ ବି ଯାଉଥିବେ, ଖରାରେ ରେଷ୍ଟ ନେବା ପାଇଁ ସେ ଗଛର ସହାୟକ ନିଅନ୍ତି। ଏହିପରି ଆପଣ ଗଛ ବିଷୟରେ 10ଟି ପଏଣ୍ଟ ଲେଖିଦେବେ। ଓକେ, ଏତିକି ଥିଲା ଆମର କ'ଣ ନା ଗଛ ବିଷୟରେ ଆଲୋଚନା। ବାସ୍, ଏତିକି ଥିଲା ଆମ କୋଶ୍ଚିନ୍ ଆନ୍ସର୍। ଓକେ, ଯେଉଁଟାକି ମୁଁ ପୁଣି ଥରେ କହିଦେଉଛି, ଆପଣ 100% ଆସିବ ଏକ୍ଜାମ୍ରେ, ତ ସେଥିପାଇଁ ଆପଣ ପ୍ରିପେୟାର ହେଇକି ଯାଇଥିବେ। ଆଉ ବାକି ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ ଏବଂ ନୂଆ ଏମିତି ଭିଡ଼ିଓ ପାଇବାକୁ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁ ମିଳିଯିବ। ଓକେ, ଧନ୍ୟବାଦ।